ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଜୀବନ ଜୀଇବା ଆଶାରେ ବିଛଣାରେ ପଡ଼ି ଛଟପଟ ହେଉଛନ୍ତି ଜଣେ ଦୁଃଖିନୀ ମା। ଆଉ ଏପଟେ ନିଜ ମାଆକୁ ଭଲ କରିବା ପାଇଁ କୁନି ଝିଅଟି କିପରି ତା ମାଆର ସେବା ଶୁଶ୍ରୂଷା କରୁଛି ଦେଖନ୍ତୁ। ଆମେ ଆପଣମାନଙ୍କୁ ଆଜି ଏମିତି ଏକ ଦୃଶ୍ୟ ଦେଖାଇବୁ, ଯାହାକୁ ଦେଖିଲେ ଆପଣଙ୍କ ଆଖିରୁ ବି ଲୁହ ଆସିଯିବ। ଟିକିଏ ଭଲ ଭାବରେ ଦେଖନ୍ତୁ ଏ କୁନି ଝିଅଟିକୁ। ବୟସ ମାତ୍ର 11 ବର୍ଷ। ଦିନ ଥିଲା ସେ ତା ମା କୋଳରେ ହସି ଖେଳି ସମୟ ବିତାଉଥିଲା, କିନ୍ତୁ ଆଜି ତାର ମା ଶଯ୍ୟାଶାୟୀ ଅବସ୍ଥାରେ ନାକରେ ଅକ୍ସିଜେନ୍ ପାଇପ୍ ଲାଗି ବିଛଣାରେ ପଡ଼ି ରହିଛନ୍ତି। ଦେଖନ୍ତୁ, କୁନି ଝିଅଟି କେତେବେଳେ ତା ମାଆର ମୁଣ୍ଡ ଆଉଁସି ଦେଉଛି ତ କେତେବେଳେ ଗୋଡ଼ ମୋଡ଼ି ଦେଉଛି। କୁନି ଝିଅଟିଏ, ସେ ବା କାହୁଁ ଜାଣିବ ତା ମାଆର କ'ଣ ହୋଇଛି? ସେ ଖାଲି ଜାଣିଛି ତା ମାଆର ଦେହ ଖରାପ ଅଛି। ହଁ ଆଜ୍ଞା, ଆମେ କହୁଛୁ ସାଲେପୁର ବ୍ଲକ ଭୀମଦାସପୁର ପଞ୍ଚାୟତ ତାଳପଦା ଗ୍ରାମର ରଞ୍ଜିତା ଖୁଣ୍ଟିଆଙ୍କ କଥା, ଯିଏକି ଦୀର୍ଘ ବର୍ଷ ହେବ ଫୁସ୍ଫୁସ୍ ଜନିତ ରୋଗରେ ଆକ୍ରାନ୍ତ ହୋଇ ବର୍ତ୍ତମାନ ଶଯ୍ୟାଶାୟୀ। ରଞ୍ଜିତା ତାଙ୍କ ସ୍ୱାମୀ ଓ ଝିଅଙ୍କୁ ନେଇ ତାଙ୍କର ଏକ ଛୋଟିଆ ପରିବାର। ସ୍ୱାମୀ ଡମ୍ବରୁଧର ଖୁଣ୍ଟିଆ ଏକ ଛୋଟିଆ ରଙ୍ଗ ଦୋକାନଟିଏ କରି ସେଥିରୁ ଯାହା ରୋଜଗାର କରନ୍ତି, ଏଥିରେ ପୁରା ପରିବାର ଖୁସିରେ ଚଳିଯାଉଥିଲେ। ତାଙ୍କର ଏହି ହସ ଖୁସିର ସଂସାର ଉପରେ ସତେ ଯେମିତି କାହାର ନଜର ଲାଗିଗଲା। ତାଙ୍କର ଏହି ସୁନାର ସଂସାର ଉପରେ ଦୁଃଖର କଳା ବାଦଲ ଢାଙ୍କି ହୋଇଗଲା। ମାତ୍ର 40 ବର୍ଷ ବୟସରେ ରଞ୍ଜିତାଙ୍କୁ ଗ୍ରାସ କରିଲା ଏହି ଫୁସ୍ଫୁସ୍ ଜନିତ ମାରାତ୍ମକ ରୋଗ। ଏ ମେଡିକାଲରୁ ସେ ମେଡିକାଲକୁ ଯାଇ ଯାଇ ଘରେ ଯାହା ବି କିଛି ସମ୍ବଳ ଥିଲା, ଏହି ନିଆଁ ଲଗା ରୋଗ ପଛରେ ଖର୍ଚ୍ଚ କରିସାରିଲେଣି। ସାଙ୍ଗସାଥି, ବନ୍ଧୁବାନ୍ଧବ, ସାହି ପଡ଼ିଶା କେତେ ଅବା ସାହାଯ୍ୟ କରିବେ? ଯିଏ ଯାହା ସାହାଯ୍ୟ କରିବା କଥା କରିସାରିଲେଣି। ସେପଟେ ଦିଲ୍ଲୀ ମେଡିକାଲ ଡାକ୍ତର କହୁଛନ୍ତି, ଏବେ ରଞ୍ଜିତାଙ୍କର ଦୁଇଟି ଯାକ ଫୁସ୍ଫୁସ୍ ନଷ୍ଟ ହୋଇଯାଇଛି। ନୂତନ ଫୁସ୍ଫୁସ୍ ପ୍ରତିରୋପଣ କରାଗଲେ ସେ ଭଲ ହୋଇପାରିବେ, କିନ୍ତୁ ଏଥିପାଇଁ ପ୍ରାୟ 60 ଲକ୍ଷରୁ ଅଧିକ ଟଙ୍କା ଆବଶ୍ୟକ। ଏତେ ଟଙ୍କା ସିଏ ବା ଆଣିବେ କେଉଁଠୁ? ରଞ୍ଜିତାଙ୍କର ଶରୀର ଆରୋଗ୍ୟ ନିମନ୍ତେ ତାଙ୍କ ସ୍ୱାମୀ ଡମ୍ବରୁଧର ସରକାର ଓ ବେସରକାରୀ ଅନୁଷ୍ଠାନ ତଥା ବଦାନ୍ୟ ବ୍ୟକ୍ତିବିଶେଷଙ୍କୁ କିଛି ଆର୍ଥିକ ସାହାଯ୍ୟ ନିମନ୍ତେ ଆକୁଳ ନିବେଦନ କରିଛନ୍ତି। ଯଦି କୌଣସି ସହୃଦୟ ବ୍ୟକ୍ତି ରଞ୍ଜିତାଙ୍କ ଜୀବନ ବଞ୍ଚାଇବାରେ କିଛି ଆର୍ଥିକ ସାହାଯ୍ୟ କରିବାକୁ ଚାହୁଁଥାନ୍ତି, ତେବେ ନିମ୍ନଲିଖିତ ଠିକଣାରେ ଯୋଗାଯୋଗ କରିପାରିବେ। ନାମ ଡମ୍ବରୁଧର ଖୁଣ୍ଟିଆ, ଗ୍ରାମ Talapada, post office Bhimdaspur, police station Salepur, ଜିଲ୍ଲା Cuttack. Account number 20205082563, IFSC SBIN0009830, mobile number 9938982423, 7608831064। ଆପଣମାନଙ୍କର ଏହି ଛୋଟିଆ ସାହାଯ୍ୟ ହୁଏତ ଗୋଟିଏ କୁନି ଝିଅକୁ ତା ମାଆର ନୂଆ ଜୀବନ ଦେଇପାରିବ।
ସୁନିତା ପାତ୍ର। ମୁଁ ରଞ୍ଜିତା ଖୁଣ୍ଟିଆଙ୍କ ଭଉଣୀ। ଆଉ ମୁଁ ଆସି ତା ପାଖରେ କିଛି ଦିନ ହେଲା ଅଛି। ସେ କୌଣସି କାମଧନ୍ଦା କରିପାରୁନଥିବାରୁ ମୁଁ ତା ପାଖରେ ଆସି ଅଛି। ଆଉ ତା'ର ଫୁସ୍ଫୁସ୍ଟି ଖରାପ ହୋଇଯାଇଛି। ଜାଗା ମେଡ଼ିକାଲ ନେଲୁଣୁ, ଆଉ ଡାକ୍ତର ଫେରାଇ ଦେଉଛନ୍ତି। ବହୁତ ପଇସା ବି ଖର୍ଚ୍ଚ କଲୁଣୁ, ବହୁତ ଲୋକଙ୍କ ଠାରୁ ସାହାଯ୍ୟ ଆଣିକି ବି ସେ ଖର୍ଚ୍ଚ କଲୁଣୁ, କିନ୍ତୁ କେଉଁଥିରେ ଭଲ ହେଉନାହିଁ। ଡାକ୍ତର ତ ଫେରାଇ ଦେଉଛନ୍ତି। ଆଉ ପଇସା ନହେଲେ ଯିବ ମୋ ଭଉଣୀ। ଆମେ ବନ୍ଧୁବାନ୍ଧବମାନେ ବହୁତ ସାହାଯ୍ୟ କଲୁଣୁ। ଆଉ କୌଣସି ସରକାରୀ ବା ବେସରକାରୀ ସଂସ୍ଥା ଯଦି ଆମକୁ କିଛି ସାହାଯ୍ୟ ଦିଅନ୍ତେ, ତାହେଲେ ମୋ ଭଉଣୀଟି ବଞ୍ଚିଯାଆନ୍ତା।
ରଞ୍ଜିତା ଖୁଣ୍ଟିଆ ମୋର ଛୋଟ ଝିଅଟାଏ। ମୁଁ ତାକୁ ପାଠ ପଢ଼ାଇବା ପାଇଁକି ବହୁତ ଆଶା କରିଥିଲି, କିନ୍ତୁ ମୋ ପରିସ୍ଥିତି ଏମିତି ଅବସ୍ଥାରେ ପହଞ୍ଚିଛି ଯେ ମୁଁ ବଞ୍ଚିବି କି ମରିବି ଭଗବାନ ଜାଣିଛନ୍ତି। ଦୟାକରି ମୋତେ କିଛି ସାହାଯ୍ୟ କରି ମୋ ଜୀବନକୁ ବଞ୍ଚେଇ ଦିଅନ୍ତୁ। ମୁଁ ଆପଣମାନଙ୍କୁ ଏତିକି ଅନୁରୋଧ କରୁଛି। ମୋ ଫୁସ୍ଫୁସ୍ଟା ଖରାପ ହେଇଯାଇଛି, ସେଇଟା ପ୍ରତିରୋପଣ କରିବା ପାଇଁକି 60ରୁ 70 ଲକ୍ଷ ଟଙ୍କା ଦରକାର। ସେଥିପାଇଁକି ଆମ ପାଖରେ ଏତେ ଅର୍ଥ ନାହିଁ ଯାହାକୁ କି ଆମେ ଦେଇକରି ଭଲ ହେଇପାରିବି। ସେଥିପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ସରକାରଙ୍କୁ ଅନୁରୋଧ କରୁଛି, ମୋତେ କିଛି ସାହାଯ୍ୟ ଦେଲେ ମୋ ଜୀବନ ବଞ୍ଚିଯିବ, ମୋ ପରିବାର ବି ବଞ୍ଚିଯିବ, ମୋ ଛୋଟ ଛୁଆଟା ଅନାଥ ହେଇଯିବ ନହେଲେ।
ମୋ ନାଁ ଡମ୍ବରୁଧର ଖୁଣ୍ଟିଆ, ଗ୍ରାମ ତାଳପଦା। ମୁଁ ଗୋଟେ ଛୋଟ ରଙ୍ଗ ଦୋକାନଟେ କରିଛି। ମୋ ସ୍ତ୍ରୀର ଗତ 2022 ଜୁଲାଇରେ ଫୁସ୍ଫୁସ୍ ପ୍ରୋବ୍ଲେମ୍ ବାହାରିଲା।
ମୁଁ ଡକ୍ଟରଙ୍କ ପାଖରେ ନେଇ ଦେଖେଇଲି, ସେମାନେ କହିଲେ ଯେ ଫୁସଫୁସ ଖରାପ ଅଛି। ତଥାପି ବହୁତ ଚେଷ୍ଟା କଲା ପରେ ବି, ପଇସା ଲୋନ୍ ଆଣି, ଧାର ଉଧାର ଆଣିକିରି ଖର୍ଚ୍ଚ କଲା ପରେ ବି ଭଲ ହେଲାନି। ଡକ୍ଟର କହିଲେ ତୁମେ ଦିଲ୍ଲୀ ନେଇକି ଯା ମେଦାନ୍ତ ହସ୍ପିଟାଲ। ଦିଲ୍ଲୀରୁ ମେଦାନ୍ତ ହସ୍ପିଟାଲରୁ ବି ଡକ୍ଟର ଆମେ ଡକେଇଲୁ, ଆମିର ହସ୍ପିଟାଲ ବି ନେଇକରି ଗଲି, ସେମାନେ ବି ସେଇଆ କହିଲେ। ଦିଲ୍ଲୀ ଡକ୍ଟର କହିଲେ ଆସି ଯେ ତୁମର ଫୁସ ବଞ୍ଚିଯିବ, ଫୁସଫୁସ ଲାଗିଲେ ସ୍ତ୍ରୀ ଭଲ ହେଇଯିବ ବୋଲି କହିଲେ। ଫୁସଫୁସ ଲାଗିବା ପାଇଁ ମୁଁ ତାଙ୍କୁ ପଚାରିଲି କେତେ ଟଙ୍କା ଦରକାର, ସେମାନେ କହିଲେ 60ରୁ 70 ଲକ୍ଷ ଟଙ୍କା ଭଳି ଖର୍ଚ୍ଚ ହେବ। ମୋ ପାଖରେ ଏତେ ସମ୍ବଳ ନଥିବାରୁ ମୁଁ ବର୍ତ୍ତମାନ ସରକାରୀ ବେସରକାରୀ ଅନୁଷ୍ଠାନମାନଙ୍କୁ ଅନୁରୋଧ କରୁଛି, ଯଦି କିଛି ମୋତେ ସାହାଯ୍ୟ କରନ୍ତେ ତାହେଲେ ଗୋଟେ ଜୀବନ ନୁହେଁ, ଗୋଟେ ପରିବାର ବଞ୍ଚିଯାଆନ୍ତା।
ସାଲେପୁରରୁ ହରପ୍ରିୟା କରଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।